ଆରାଧ୍ୟା, ରେଡି ତ? ଚାଲ ଯିବା, ଚାଲ।
ଏ ନାଇଁ ନାଇଁ ନାଇଁ, ତୁ ଟିକେ ଖାଇଦେଇ ଯା। ନାଇଁ, ଆଜି ତମେ ଦି ଜଣ କାରରେ ଯିବ, ସ୍କୁଟିରେ ଯିବନି। କାର ବାହାରେ ଥୁଆ ହେଇଛି।
ଆମେ କାର୍ ନେଇ ପଳେଇବୁ, ତାପରେ ଯଦି ତମର କିଛି ଦରକାର ପଡ଼ିଲା ତାହେଲେ କ'ଣ କରିବ?
ଆମେ ଗାଡ଼ି ଭଡ଼ା କରି ଯିବୁ, ତୋ ସେଥିପାଇଁ ଚିନ୍ତା କରିବା କିଛି ଦରକାର ନାହିଁ।
ମା ଏକଦମ ଠିକ କଥା କହୁଛନ୍ତି ଦିଦି। ଫୋନରେ କେମିତି ଗାଡ଼ି ମଗେଇବାକୁ ହୁଏ ସେ କଥା ମୁଁ ଶିଖିଗଲିଣି। ଯଦି ଦରକାର ହବ ମୁଁ ଗାଡ଼ି ମଗେଇ ନେବି, ହେଲେ ତମେ କାରରେ ଯାଅ, ପରୀକ୍ଷା ଅଛି ନା।
ତାହେଲେ ମୁଁ ପରୀକ୍ଷା ଦେଇସାରିକି ବାପାଙ୍କୁ ଆଶ୍ରମରୁ ସାଙ୍ଗରେ ନେଇକି ପଳେଇ ଆସିବି।
ନା, ତୁ ପରୀକ୍ଷା ଦେଇସାରି ସିଧା ଘରକୁ ଆସିବୁ। ତୋ ବାବାଙ୍କୁ ସୀତାନାଥ ନେଇକି ଆସିବ, ସେ ଦାୟିତ୍ୱ ମୋର। ଯା, ପରୀକ୍ଷା ଦେବୁ ଯା।
ବାସୁ ବାପା, ଆଜି ଆରାଧ୍ୟାର ନିର୍ବନ୍ଧ ହେଉଛି ବୋଲି ଶୁଣିଲୁ, କଥାଟା କ'ଣ ସତ?
ହଁ, ସତ।
ଆପଣଙ୍କ ନାତୁଣୀର ଆଜି ନିର୍ବନ୍ଧ, କାହିଁ ସାଇ ପଡ଼ିଶାକୁ ତ ଜଣେଇଲେନି?
ହଠାତ୍ ଏ ଲୁଚାଚୋରା ବାହାଘର ଆଉ ନିର୍ବନ୍ଧ ପଛରେ କିଛି ଅଲଗା କଥା ଅଛି କି?
ଅଲଗା କଥା ମାନେ କ'ଣ କହିବାକୁ ଚାହୁଁଛ ତମେ?
ତମ ଝିଅ କୁଆଡ଼େ ଯାଇଛି ତାର ଖୋଜ ଖବର ନାହିଁ। ଏ ପରିସ୍ଥିତିରେ ନାତୁଣୀର ବାହାଘରଟାକୁ ଯେମିତି ଚୁପଚାପ ସାରିଦେବାକୁ ବାହାରିଛ, ସେଥିରେ ସନ୍ଦେହ ତ ହବ ଯେ ୟା ପଛରେ ଅଲଗା କଥା କିଛି ଅଛି।
ତାଙ୍କ ନାତୁଣୀ ସେ କେମିତି ବାହାଘର କରିବେ ସେଇଟା ତାଙ୍କ ଚଏସ୍, ସେଥିରେ ଆପଣଙ୍କର କ'ଣ ଯାଉଛି? ତାଙ୍କ ଘର କଥା ସେମାନେ ବୁଝିବେ, ଆପଣମାନେ ତାଙ୍କ କଥା ନ ଭାବି ଯାଆନ୍ତୁ, ନିଜ ଘର କଥା ବୁଝିବେ। ତମ ଘରର ଝିଅଙ୍କ ଷ୍ଟୋରି ଆମକୁ ଜଣା ଅଛି, କହିବି ଶୁଣିବ?
ଆମେ ତ ତାଙ୍କୁ ପଚାରୁଛୁ, ତୁ କାହିଁକି ମଝିରେ ବସିକି କଥା ହଉଛୁ? ତୁ ବାହାରର ବାହାରିଆ ହେଇକି ରହ।
ଦେବଶ୍ରୀ ଆପଣଙ୍କର ଗୋଟିଏ ବୋଲି ଝିଅ, ସିଏ ଏବେ ନିଖୋଜ। ତାଙ୍କ ଝିଅର ବାହାଘର କରିବାଟା କୋଉ ପଟରୁ ବି ଠିକ୍ ଲାଗୁନି।
ଆପଣଙ୍କୁ କେମିତି ଲାଗୁଛି, ଆପଣ କ'ଣ ଭାବୁଛନ୍ତି, ତା ସାଙ୍ଗରେ ୟାଙ୍କର କିଛି ଯାଏ ଆସେ ନାହିଁ।
ଆଲୋ, ଇଏ ହେଲା ଓଲଟା ଯୁଗ। ଏଠି ଲୋକଙ୍କୁ ଭଲ କହିଲେ ଭୁଲ ବୁଝିବେ। ଆମେ ତାଙ୍କୁ ବୁଝେଇବାକୁ ଆସିଲେ ଯେ ସେ କଥା ସେ ବୁଝିବେ କ'ଣ, ସିଏ ଆମକୁ ନାଲି ଆଖି ଦେଖାଉଛନ୍ତି।
ଏଇ ଚାଲ ଚାଲ।
ଏଇ ତୁ ଏଇ ଫାଲତୁ ଲୋକଙ୍କର ଫାଲତୁ କଥାକୁ ନେଇକି ଏତେ ଭାବନା। ଚାଲ ଯିବା, ଚାଲ ପରୀକ୍ଷା ଦେବୁ, ଚାଲ।
ଦେବ, ତୁ କୋଉଠି? ତୁ ଥିଲେ କ'ଣ ଆମକୁ ଏତେ କଥା ଶୁଣିବାକୁ ପଡ଼ିଥାନ୍ତା ନା ଲୋକେ ଘରକୁ ଆସି ଆମକୁ ଏମିତି ନିନ୍ଦା କରିଥାନ୍ତେ?